ଆସ୍ପିରେଣ୍ଟସ୍, ତମମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଥିମ୍ରେ ମୁଁ ଆଜି ସେସନ୍ଟେ ନେଇକି ଆସିଛି ପିଲେ। କାହିଁକି କହୁଛି? କାରଣ ତମମାନଙ୍କର ବହୁତ ସାରା ଛୁଆ ମୋତେ ଏହା ପଚାରିଲେ, ମ୍ୟାମ୍, 10th ପାସ୍ରେ ଆମେ ତ ରେଲୱେ ଗ୍ରୁପ୍ ଡି ବି ଆପ୍ଲାଏ କରୁଛୁ, SSC MTS ବି ଆପ୍ଲାଏ କରିବୁ, ଦୁଇଟା ଯାକ ଭିତରେ ଡିଫରେନ୍ସ କ'ଣ ରହିବ, ୟା ଫିର୍ ଏକାଠି ପ୍ରିପେୟାର କଲେ ଆମେ ଦେଇପାରିବୁ ନ ଦେଇପାରିବୁ ଆଣ୍ଡ ଅଲ୍ ଅଲ୍ ଅଲ୍। ମୁଁ ଗୋଟେ ଜିନିଷ ତୁମକୁ ନିହାତି ଭାବରେ ପିଲେ କହିବି କି SSC MTS ଆଉ RRB group D ଭିତରେ ନା ଗୋଟିଏ ହିଁ ଡିଫରେନ୍ସ ରହିବ, ସେ ହେଉଛି ଇଂଲିଶ। କେବଳ ଗୋଟିଏ ପେପର ଇଂଲିଶ, ଯୋଉଟାକି SSC MTS ପାଇଁ ତମକୁ ଏକ୍ସଟ୍ରା ପଢିବାକୁ ପଡ଼ିବ। ଆପାର୍ଟ ଫ୍ରମ୍ that ଆଉ ଡିଫରେନ୍ସ କିଛି ବି ନାହିଁ। ମାନେ ମ୍ୟାମ୍ କହୁଛନ୍ତି ଆମେ ଦୁଇଟା ଯାକ ଏକ୍ଜାମ ପାଇଁ ସାଇମଲ୍ଟେନିୟସଲି ଆରାମସେ ପ୍ରିପେୟାର କରିପାରିବୁ, ଦୁଇଟା ଯାକ ପରୀକ୍ଷାକୁ ଏକାଥରକରେ ଫୋକସ୍ କରିକି ଆମେ ନିହାତି ଭାବରେ ଯାଇପାରିବୁ। ଠିକ୍ ଅଛି? କାହିଁକି ଏକାଠି ପ୍ରିପେୟାର କରିବ ପିଲେ? ସିଲାବସ୍ ସିମିଲାର ଅଛି, ଠିକ୍ ଅଛି? ପ୍ରଥମ ଜିନିଷ ଡେଫିନାଇଟଲି ତ ଏଫର୍ଟ ଆମକୁ ସମାନ ସମାନ ହିଁ ଲାଗିବ। Okay, same exam difficulty level ସମାନ ସମାନ, ଅବଭିୟସ୍ ଟାଇମ୍ ସେଭିଂ। କାହିଁକି ମୁଁ ଲେଖିଛି? କାରଣ ଦୁଇଟା ଯାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଓକେ, ଇଦର ଏଥିରେ ବି ଜବ୍ ପାଏ ଅର୍ ସେଥିରେ ବି ଜବ୍ ପାଏ, କରିୟର ତ ସେଟ୍ ହେ ଭାଇ। ଓକେ, ଆଣ୍ଡ ସିଲେକ୍ସନର ହାୟର ଚାନ୍ସେସ୍, କାରଣ ଯେମିତି SSC CGL CHSL ଅପେକ୍ଷା MTS ର ଭ୍ୟାକେନ୍ସି SSC ରେ ଅଧିକ ଆସେ, ସେମିତି ରେଲୱେ ଗ୍ରୁପ୍ ଡି ର ବି ଭ୍ୟାକେନ୍ସି ତୁମମାନଙ୍କର କାଫି ଜାଦା ଥାଏ। ଆଉ ଯଦି ଦୁଇଟା ଯାକ ଏକ୍ଜାମ ପାଇଁ ପ୍ରିପେୟାର କରୁଛ, ତେବେ ତୁମ ପାଖରେ ଗୋଟେ ଆଚ୍ଛା ଖାସା ମାନେ ନମ୍ବର ଆସିଯିବ, ଯୋଉଟାକି ତୁମେ ତା ଭିତରୁ ଆଟଲିଷ୍ଟ ଗୋଟେ ପର୍ସନ ତୁମେ ହବାର ଚାନ୍ସେସ୍ ବେଶୀ ବଢିଯିବ। SSC MTS ତୁମର କଣ୍ଡକ୍ଟ କରାଏ ଷ୍ଟାଫ ସିଲେକ୍ସନ କମିଶନ, ଇଏ ରହିଲା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ। ଓକେ, ଦି ଜଣ ଯାକ କମ୍ପ୍ୟୁଟର କମ୍ପ୍ଲିଟଲି CBT based ଅଛି। ଦୁଇଟା ଯାକରେ କୌଣସି ବି ଲେନ୍ଦି କ୍ୱେଶ୍ଚିନ୍ସ ନାହିଁ, only and only objective type question, ମାନେ MCQ ବାଲା କ୍ୱେଶ୍ଚିନ୍ ହିଁ ରହୁଛି। SSC MTS କଥା ଯଦି କହିବି, 90 କ୍ୱେଶ୍ଚିନ୍ସ ରହିଲା। RRB group D ରେ ଯଦି କହିବି, 100 କ୍ୱେଶ୍ଚିନ୍ ରହିଲା। କମନ୍ କ'ଣ କ'ଣ ଦୁଇଟା ଯାକରେ? ମ୍ୟାଥ୍ସ, ରିଜନିଂ, ଜେନେରାଲ ଆୱାରନେସ୍। ଖାଲି SSC ପାଇଁ ତୁମେ ଏକ୍ସଟ୍ରା ଏଫର୍ଟ କୋଉଥିରେ ଦବ? ଏକ୍ସଟ୍ରା ଏଫର୍ଟ ମ୍ୟାମ୍ ଆମକୁ ଇଂଲିଶରେ ଦବାକୁ ପଡ଼ିବ, ସିଏ ବି କେବଳ ଆଣ୍ଡ କେବଳ ଗୋଟିଏ ଟାୟାର। ଓକେ, କାରଣ ୟାର ରିଟେନ୍ ଏକ୍ଜାମ ଗୋଟିଏ, ତ ଗୋଟିଏ ଟାୟାର ପାଇଁ ହିଁ ଦବାକୁ ପଡ଼ିବ। ମ୍ୟାଥ୍ସର ସିଲାବସ୍ କମ୍ପ୍ଲିଟଲି ସମାନ ରହିବ SSC ଆଉ ରେଲୱେରେ। ଲେଭେଲ ଅଫ୍ କ୍ୱେଶ୍ଚିନ୍ ତୁମକୁ ଟିକେ ଅପ୍ ଆଣ୍ଡ ଡାଉନ୍ ହେଇପାରେ, but syllabus copy paste. Okay, ମ୍ୟାଥ୍ସର, ରିଜନିଂର ଆଣ୍ଡ ତୁମର GS ପାର୍ଟର ସିଲାବସ୍ ପୁରା କମ୍ପ୍ଲିଟଲି କପି ପେଷ୍ଟ ରହିବ। Percentage, ratio, profit loss, time work, average, simplification, okay, numbers, ସେ ସବୁ ଜିନିଷ ରହିଲା। Reasoning, analogy, series, coding, decoding, blood relation, direction, ranking, non verbal, logical, ଠିକ ଅଛି, clock, calendar and all these topics ରହିଲା। General awareness, top general awareness under ରେ ରହିଲା current affair, history, geography, polity, economics and science ବାଲା part. Now if I'll say about ପିଲେ, ଏଠି ଗୋଟେ ଜିନିଷ କହିବାକୁ ଚାହିଁବି, ରେଲୱେ ଛୁଆଙ୍କ ପାଇଁ ଗୋଟେ ମେଜର ପୋର୍ସନ ଆସିଯାଉଛି current affair. Okay, when it's about railway exam, ସେ ରେଲୱେ ଛୁଆଟାକୁ SSC କମ୍ପାରିଜନରେ ଟିକେ ଅଧିକ ଦେଖିବାକୁ ପଡ଼ିବ କରେଣ୍ଟ ଆଫେୟାରର ପାର୍ଟକୁ। ନେକ୍ସଟ ତାପରେ ସେ ଦେଖିଲା କରେଣ୍ଟ ଆଫେୟାରର ପାର୍ଟକୁ ଦେଖିଦେଲା ପରେ ତାପରେ ନେକ୍ସଟ ସେ ଦେଖିଲା ତୁମମାନଙ୍କର ହେଉଛି ଜେନେରାଲ ସାଇନ୍ସର ପାର୍ଟ। ବଟ୍ ଏଭଳିଆ କଣ୍ଡିସନ ସେ ଛୁଆଟା SSC ଏକ୍ଜାମରେ ପାଏନି। SSC ଏକ୍ଜାମରେ ତାକୁ ଟିକେ ଆର୍ଟ୍ସ ବାଲା ପେପରରୁ କ୍ୱେଶ୍ଚିନ୍ସ ଅଧିକ ମିଳେ, ୟା ଫିର୍ ଆର୍ଟ୍ସ ଆଉ ସାଇନ୍ସରୁ ମିଶି ମାସିକି ସମାନ ସମାନ ଲେଭେଲ, ବଟ୍ କରେଣ୍ଟ ଆଫେୟାରର ୱେଟେଜ ଏତେ ଅଧିକା ନଥାଏ ଯେମିତିକି ରେଲୱେ ଏକ୍ଜାମରେ ଥାଏ। This is the only difference ପିଲେ। ଓକେ, GS ପାର୍ଟରେ ଏ ଡିଫରେନ୍ସଟା ସେ ଛୁଆକୁ ଦେଖିବାକୁ ମିଳିବ। ଓକେ, RRB group D ରେ ଯେମିତି ହେଇଠି କହିଲା, ଫିଜିକ୍ସର, କେମିଷ୍ଟ୍ରିର, ବାୟୋର ଏକ୍ସଟ୍ରା ପାର୍ଟ। ରେଲୱେରେ ଜେନେରାଲ ସାଇନ୍ସଟାକୁ ବହୁତ ସ୍ପେସିଫିକ ସେ କରିକି ରଖିଥାଏ। ଓକେ, ତ ଫିଜିକ୍ସ, କେମିଷ୍ଟ୍ରି, ବାୟୋରୁ ମାନେ ହେଉଛି ଡିଷ୍ଟିଙ୍କ୍ଟ ଟପିକ୍ସ ତାକୁ ଦେଖିବାକୁ ମିଳେ। ତମେ ଯଦି ଡେଲି ବେସିସ୍ରେ ଆଜିଠୁ ଆରମ୍ଭ କରିକି ମ୍ୟାଥ୍ସ ପ୍ରତିଦିନ ଦେଢ଼ ଘଣ୍ଟା ଲେଖେ, ରିଜନିଂ ଘଣ୍ଟେ ଲେଖେ, ଜେନେରାଲ ସାଇନ୍ସ ଆଉ ଜେନେରାଲ ଆୱାରନେସ୍ ବାଲା ପାର୍ଟକୁ ଦେଢ଼ ଘଣ୍ଟା ଲେଖେ ରଖିବ, ଏତିକି ପଢ଼ି ସାରିଲ, ତାପରେ ଘଣ୍ଟେ ଲେଖେ ପ୍ରାକ୍ଟିସ୍ କରିବ। ଓକେ, ନାଉ ତମେ ଯଦି କହିବ, ମ୍ୟାମ୍, ଏକ୍ସଟ୍ରା ଆୱାର ଅଛି, ଦିଅ, ଏଭ୍ରିଡେ ଇଂଲିଶକୁ ବାସ୍ 30 ମିନିଟ୍ସ ଦିଅ, ଘଣ୍ଟେ ବି ଦିଅନି, ବାସ୍ 30 ମିନିଟ୍ସ ଦିଅ, ତେବେ ବି SSC MTS ପରୀକ୍ଷା ହେଲା ବେଳକୁ ତୁମେ ଇଂଲିଶରେ ମହାରଥୀ ହେଇସାରିଥିବ। ଓକେ, କି ଆଉ ଏବେ ପାଇଁ ପଢ଼ିବିନି ପଢ଼ିବିନି, ଏକ୍ଜାମର ନୋଟିଫିକେସନ ଆସିଲା ବେଳକୁ ପଢ଼ିବି, ସେମିତି ନାହିଁ। ଇଂଲିଶ ବି ଏବେରୁ ହିଁ ପଢ଼ା ଷ୍ଟାର୍ଟ କର, ଠିକ ଅଛି? ୱିକଲି କ'ଣ କର, ଦୁଇଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଦିଅ। ସଣ୍ଡେ ଗୋଟେ ଦିନ ରଖ, ଆଉ ଗୋଟେ କୌଣସି ଦିନ ରଖ, ସେ ମକ୍ ଟେଷ୍ଟକୁ କମ୍ପ୍ଲିଟ୍ ଆନାଲିସିସ୍ କର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ। ପିଲେ, ମୁଁ ୟୁଟ୍ୟୁବ୍ ସେସନ୍ ନେଲାବେଳେ ପେଡ୍ କ୍ଲାସେସ୍ରେ ସବୁବେଳେ କହିଛି ପିଲେ, SSC ଆଉ ରେଲୱେ ଦୁଇଟା ଏଭଳିଆ ପରୀକ୍ଷା ଯାହାର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ତୁମେ ଆରାମସେ ପାଇଯିବ ଗୁଗୁଲରୁ।
କୌଣସି ସାଇଟ୍ରୁ ସର୍ଚ୍ଚ କର RRB NTPC previous year question, RRB Group D previous year question, SSC CGL previous year question, SSC MTS previous year question, ପୁରା PDF ଫର୍ମାଟ୍ରେ। ଆଣ୍ଡ କୌଣସି ବି ସାଇଟ୍ରେ ଦେଖିବ, ମିନିମମ୍ 3-4 ବର୍ଷର କ୍ୱେଶ୍ଚିନ୍ସ ତୁମକୁ ଆରାମସେ ଆଭେଲେବଲ୍ ହେଇଯିବ। ଓକେ, ତ ତେଣୁକରି କ୍ୱେଶ୍ଚିନ୍ ପାଇବା ତ ପିଲେ କଷ୍ଟ ନୁହଁ। ନେକ୍ସଟ ରହିଲା ପିଲାମାନେ ୱିକଲି, ଓକେ, ପ୍ରତି ମାନେ ସରି, ୱିକଲି କହୁଛି, ଯୋଉଟା ତୁମର ହେଉଛି ଯୋଉ ଟପିକଟା ବେଶୀ ଦୁର୍ବଳ ଲାଗୁଛି ଯେତେବେଳେ ତୁମେ ଫଣ୍ଡାମେଣ୍ଟାଲି ପ୍ରିପେୟାର କରିବା ଷ୍ଟାର୍ଟ କରୁଛ। ଓକେ, ଆଣ୍ଡ ଫଣ୍ଡାମେଣ୍ଟାଲ ପ୍ରିପେୟାର କରିବାଟା is ମଷ୍ଟ। ଏଇଟା ବେସିକ୍ ପିଲେ। ଘର ତିଆରି ପାଇଁ ଯେମିତି ଫାଉଣ୍ଡେସନଟେ ପଡ଼େ, ସେମିତି କୌଣସି ପରୀକ୍ଷାର ଫର୍ଷ୍ଟ ଷ୍ଟେପ୍ ହେଉଛି ଫାଉଣ୍ଡେସନ। ନିଜର ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କରିବ ପିଲେ। ଓକେ, ଫଣ୍ଡାମେଣ୍ଟାଲ ଯେତେବେଳେ ଷ୍ଟ୍ରଙ୍ଗ କରିବ, ସେତେବେଳେ ହିଁ ତୁମେମାନେ ଆଗକୁ ଆଗକୁ ନିଜ କନଫିଡେନ୍ସଟା ବିଲ୍ଡ କରିପାରିବ। ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହେବ, ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ଟେଷ୍ଟରେ ମୁଁ ଭଲ ମାର୍କ ସ୍କୋର କରିବି। ଟପିକ୍ ୱାଇଜ୍ ପ୍ରାକ୍ଟିସ୍ ଟେଷ୍ଟରେ ଭଲ ମାର୍କ ରହିଲା, ଫୁଲ୍ ଲେନ୍ଥ ଟେଷ୍ଟରେ ମୁଁ ଭଲ ମାର୍କ ସ୍କୋର କରିବି। ଆଉ ଭଲ ମାର୍କ ସ୍କୋର କରିବାଟା ମୋର କନଫିଡେନ୍ସ ବଢ଼ାଏ ପିଲେ। ଭଲ ମାର୍କ ସ୍କୋର କରିବାଟା ମୋର କନଫିଡେନ୍ସ ବଢ଼ାଏ, ଯୋଉଟାକି ମୋତେ ନିହାତି ଭାବରେ ପିଲେ ଦରକାର ଅଛି। Okay, and full length, previous year question, topic wise practice ସବୁଥିପାଇଁ ଜଣେ ଆଣ୍ଡ ଜଣେ ହିଁ ମହାରଥୀ, ସିଏ ହେଉଛି ପିଲାମାନେ ତୁମର ଟେଷ୍ଟ ପ୍ରାଇମ୍। ଯେହେତୁ ଆଜି ମନ୍ଥ ଏଣ୍ଡ ଅଛି ପିଲେ, ଟେଷ୍ଟ ପ୍ରାଇମ୍ ତୁମକୁ ଆରାମସେ ଦେଖିଦିଅ ପିଲେ, 2 ବର୍ଷ, 24 ମାସ, 2 ବର୍ଷ ପାଇଁ ପିଲେ ଟେଷ୍ଟ ପ୍ରାଇମ୍ ମାତ୍ର 299 ରୁପିଜ୍ରେ ମିଳିଯିବ। କୋଡ୍ ୟୁଜ୍ କରିବ Y1006ର। ଠିକ୍ ଅଛି? ଆଟଲିଷ୍ଟ 10 ବର୍ଷର ଏସ୍ଏସ୍ସିର ପେପର୍ସ, 10 ବର୍ଷର ରେଲୱେର ପେପର ପିଲେ ନିହାତି ଭାବରେ ସଲ୍ଭ କରିବ, ଯୋଉଟା ତୁମମାନଙ୍କର ଫଣ୍ଡାମେଣ୍ଟାଲି ତୁମକୁ ଷ୍ଟ୍ରଙ୍ଗ ହେବା ପାଇଁ ନିହାତି ଦରକାର। ଏବେ ଯଦି ତୁମମାନଙ୍କୁ ପିଲେ କହିବି, ଏସ୍ଏସ୍ସି ପାଇଁ ଯେଉଁମାନେ ବି ପ୍ରିପେୟାର କରୁଛ ଆଣ୍ଡ ରେଲୱେ ପାଇଁ ପ୍ରିପେୟାର କରୁଛ, ଗୋଟେ ଜିନିଷ ପିଲେ, ତୁମମାନଙ୍କ ପାଇଁ ଓନ୍ଲି ସଲ୍ୟୁସନ୍ ହେଇଯିବ ଓଡ଼ିଶା ମହାପ୍ୟାକ୍। କାହିଁକି କହିବି? କାରଣ ତମେମାନେ ସପୋଜ ସିଙ୍ଗଲ ରେଲୱେ ବ୍ୟାଚ୍ରେ ଏନରୋଲ୍ କଲ, ସେ ବ୍ୟାଚ୍ରେ ତୁମେ ଆଜି କୌଣସି ଟିଚରଙ୍କର କ୍ଲାସ୍ କରିପାରିଲନି, ଦେହ ଖରାପ ହେଇଗଲା। ତୁମ ପାଖରେ ଯଦି ମହାପ୍ୟାକ୍ର ଆକ୍ସେସ୍ ଅଛି, ତୁମକୁ ସୁବିଧା କ'ଣ ହେବ ପିଲେ କି ତୁମେ ଡବଲ ଭ୍ୟାଲିଡିଟି ସହିତ ମହାପ୍ୟାକ୍ ନେଇଗଲ। ତୁମେ ଯଦି ଆଜି ଏସ୍ଏସ୍ସି ବ୍ୟାଚ୍ରେ ସେ ମ୍ୟାଥ୍ସ ଟିଚରଙ୍କର କ୍ଲାସ୍ କରିପାରିନ, ତେବେ କାଲି ରେଲୱେ ବ୍ୟାଚ୍ ଲାଗିଲା ବେଳକୁ ସେ ମ୍ୟାଥ୍ସ ଟିଚରଙ୍କର କ୍ଲାସ୍ ତୁମେ ଆରାମସେ କରିପାରିବ, କାରଣ ଅଲଗା ଦିନରେ ଲାଗିଥିବ ନା। ତ ଗୋଟେ ଜାଗାରୁ କ୍ଲାସ୍ ମିସ୍ ହେଇଗଲେ ଆଉ ଗୋଟେ କ୍ଲାସ୍ ତୁମକୁ ବ୍ୟାକଅପ୍ ଦେଇଦେବ। ଏଇ ଗୋଟାକ ଜିନିଷର ବହୁତ ସୁବିଧା ଆସେ ଯେତେବେଳେ ଗୋଟେ ଛୁଆ ମହାପ୍ୟାକ୍ରେ ଏନରୋଲ୍ କରେ। ଯେଉଁମାନେ ବି ଏନରୋଲ୍ କରିବାକୁ ଚାହୁଁଛ ପିଲେ, କୁପନ କୋଡ୍ ୟୁଜ୍ କରିବ Y1006ର ପିଲେ। ମହାପ୍ୟାକ୍ 3892 ରୁପିଜ୍ରେ ପିଲେ ତୁମେ ଆରାମସେ ଆଭେଲ୍ କରିପାରିବ, କିନ୍ତୁ ଡବଲ ଭ୍ୟାଲିଡିଟି ସହିତ କେବଳ ଆଜି ହିଁ ପିଲେ ଆଭେଲେବଲ୍ ଅଛି ୟା ଭ୍ୟାଲିଡ୍ ଅଛି। ତ ଯେଉଁମାନେ ବି ଏନରୋଲ୍ କରିବାକୁ ଚାହୁଁଛ, ଆଜି ହିଁ ଏନରୋଲ୍ କରିନିଅ। Thank you.